ଆପଣମାନେ ଦେଖୁଛନ୍ତି ଏବେ ସ୍କ୍ରିନ୍ ମଧ୍ୟରେ ଆପଣ ହେଉଛି ଫଟୋ ହେଉଛି ଦେଖ ଦେଖ ଦେଖ, ମାନେ ସବୁଠାରୁ ବିଜେପିର ଯିଏକି ଟାଣୁଆ ନେତା, ଯିଏକି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ମାନେ ବିଜେପିର ଟାଣୁଆ ନେତା, ତାଙ୍କୁ ପଲିସି ବିଜେପି ମାନେ ତାକୁ ଧ୍ୟାନ ଦେଲାନି। କୌଣସି ମାନେ ତାକୁ ଗୋଟେ ପଦବୀ ମିଳିଲାନି, ନା ହେଉଛି ରାଜ୍ୟରେ ମିଳିଲା, ନା ହେଉଛି କେନ୍ଦ୍ରରେ ମିଳିଲା, କେଉଁଥରେ ମିଳୁନି ତାକୁ। ଏ ଉପଲବ୍ଧି ଦେଖିବାକୁ ଏବେ ହେଉଛି ମିଳୁନି। ଆପଣମାନେ ଦେଖନ୍ତୁ, ବିଜେପି ତାଙ୍କ ମାନେ ଆଖି ଆଡ଼େଇ, ବିଜେପି ପୁରା ଚୁପ୍ ଚୁପ୍ ରଖୁଛି। ଏ କଥା ମାନେ ଫିଟିବାର ନାହିଁ, ପୁରା କଥାଟା ପୁରା ଚାପିକି ରଖୁଛି। ଏ କଥା ପଲିସି ଉଠିବାର ନାହିଁ। ସିଏ ପବ୍ଲିକ ନବୀନ ପଟ୍ଟନାୟକ ଯାଇ କୁଆଡ଼େ ସାକ୍ଷାତ କଲେ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ବିଜେଡ଼ିରେ ହେଉଛି ମିଶିବେ ଅପରାଜିତା ଷଡ଼ଙ୍ଗୀ, ବିଜେଡ଼ିରେ ମିଶିବେ। ହେଉଛି ମାନେ ଦୁଃଖର କଥା, ଯେ ବିଜେପିର ଯିଏ ଟାଣୁଆ ନେତା ଅପରାଜିତା ଷଡ଼ଙ୍ଗୀ, ସିଏ ଏବେ ହେଉଛି ବିଜେଡ଼ିରେ ମିଶିବେ। ମାନେ ବିଜେପିକି ଝଟକା ଲାଗିଲା ଭଳିଆ ହେଉଛି ଲାଗୁଛି। ସିଏ ପୁଣି 10-15ଟା ପୁଣି ବିଧାୟକକୁ ନେଇକି ପୁଣି ଯାଇକି ମିଶିବେ। ମାନେ ବିଜେଡ଼ି ଏବେ ନବୀନ ପଟ୍ଟନାୟକ ଏବେ ଆଉ ବବି ଦାସଙ୍କ ପାଣ୍ଡିଆନକୁ ମାନେ ଆଗରେ ଆଉ ରଖିବେ, ଏଥର ଅପରାଜିତା ଷଡ଼ଙ୍ଗୀ ହେଉଛି ରଖିବେ। ବିଜେଡ଼ିରେ ମିଶିବେ ବୋଲି ଅପରାଜିତା ଷଡ଼ଙ୍ଗୀ ଆଉ ପ୍ଲସ୍ ତାଙ୍କର 4, 5, 10, 15 ଖଣ୍ଡେ ବିଧାୟକ, ତାକୁ ନେଇକି ହେଉଛି ମିଶିବେ। ତାକୁ ନେଇ ବିଜେପି ପୁରା ଛାନିଆ, ପୁରା ହଟ୍ଟଗୋଳ। କାଳେ ଯଦି ମିଶିଯିବେ କ'ଣ ହବ, ପୁରା ହଇଚଇ ହେଇଯିବ। ସ୍କ୍ରିନ୍ ଭିତରେ ଆପଣମାନେ ଦେଖୁଥିବେ, ସାକ୍ଷାତ ଯାଇ କରିଛନ୍ତି। ବିଜେଡ଼ିରେ ସେ ମିଶେ, ବିଜେଡ଼ିରେ ଆଗ ଧାଡ଼ିରେ ନବୀନ ମାନେ ତାଙ୍କୁ ଆଉ ମାନେ ପାଣ୍ଡିଆନକୁ ବବି ଦାସକୁ ଆଗରେ ଆଉ ହେଉଛି ରଖିବେନି, ଅପରାଜିତା। ବହୁତ ଦୁଃଖର କଥା, ଆପଣମାନେ ପବ୍ଲିକ ଦେଖୁଛନ୍ତି। ଆଉ ଗୋଟେ କଥା, ଆପଣମାନେ ତ ହେଉଛି ଦେଖୁଛନ୍ତି, ଆଉ କ'ଣ କହିବି? ଯଦି ବିଜେଡ଼ି ମିଶିବେ ଅପରାଜିତା ଷଡ଼ଙ୍ଗୀ, ମୁଁ କହୁଛି ରାଜନେତା ମାନଙ୍କର କୌଣସି ମାନେ ହେଉଛି ସ୍ୱାର୍ଥ ଯୁଆଡ଼େ ସିଏ ସିଆଡ଼େ, ତାଙ୍କର କୌଣସି ସାଧାରଣ କୌଣସି ଦଳ ନାହିଁ। ଯେ ଗରିବ ଗୁରିବ ଜନସାଧାରଣ, ତାଙ୍କର ଦଳ ଗୋଟିଏ, ମୁଁ ବିଜେଡ଼ି ଛଡ଼ା ମୁଁ ଆଉ କାହାକୁ ଦେବି? ତାଙ୍କର ସ୍ୱାର୍ଥ ଯୁଆଡ଼େ ସିଏ ସିଆଡ଼େ। ଦି ଦିଟା ନେତା ହେଉଛି ପଳେଇବେ ବିଜେଡ଼ି ଛାଡ଼ି ବିଜେପି ପଳେଇବେ, ତାଙ୍କର ପତି ସିଏ ସେ ଦଳ ଯାଏ ବେଳେ ବେଳେ ରାଜ୍ୟସଭା ସଦସ୍ୟ କ'ଣ ତାଙ୍କର ହେବେ, ପାର୍ଟିର ଟିକେଟ୍ ଦେବ କି ନ ଦେବ କିଏ ଜାଣେ। ତାଙ୍କ ସ୍ୱାର୍ଥ ଯୁଆଡ଼େ ସିଏ ସିଆଡ଼େ। କ'ଣ କହୁଛନ୍ତି କୁହନ୍ତୁ। ହଉ, ଆପଣମାନେ ମତ କ'ଣ କମେଣ୍ଟ ମାଧ୍ୟମରେ କହିବେ। ସମୟ ଟିକେ ଲେଟ୍ ହେଲା, ରହୁଛି। ଜୟ ଜଗନ୍ନାଥ।